ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଗୋଟେ ଦମଦାର ଟପିକ୍ ଉପରେ ଆମେ ଟିକେ ଡିସ୍କସନ୍ କରିବା, ଯେଉଁଟାକି ବ୍ଲଗ୍ସ ନୁହଁ ଆକ୍ଚୁଆଲି, କିନ୍ତୁ ବ୍ଲଗ୍ ପାଇଁ କିମ୍ବା ଅନ୍ୟ ଯେକୌଣସି ଟ୍ୟୁଟୋରିଆଲ୍ ପାଇଁ ଆମକୁ ବହୁତ ହେଲ୍ପ କରିପାରିବ, ଯାହାକି ଅଫିସ୍ ୱାର୍କ ହେଉ, ଆମ ବ୍ଲଗ୍ ଚ୍ୟାନେଲ୍ ପାଇଁ ହେଉ, କୌଣସି ୱାର୍କ ବି ହେଉ, ତ ସେ ଆମକୁ ବହୁତ ହେଲ୍ପ କରିପାରିବ। ଯେଉଁଟାକି ବର୍ତ୍ତମାନ ମାର୍କେଟରେ ହେଉ, ଦୁନିଆ ସାରା ଲୋକ ୟା ଉପରେ ହିଁ ଚର୍ଚ୍ଚା ଚଲାଇଛନ୍ତି। ଗୁଗୁଲ୍ ବି ୟା ପାଇଁ ଟେନସନ୍ ବି ବର୍ତ୍ତମାନ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ତା ବିଷୟରେ ଟିକେ ଡିସ୍କସନ୍ କରିବା, ଯେଉଁଟାକି କୁହାଯାଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆମକୁ କ'ଣ କରିଥାଏ? ଯାହାକି ବହୁତ ସ୍ପିଡ଼ ଭାବରେ, ନିର୍ଭୁଲ ଭାବରେ ବହୁତ ସାରା ଜିନିଷ ଆମ ପାଇଁ କରିଦେଇଥାଏ ଆଉ ବହୁତ ଜଲ୍ଦି ବି କରିଦେଇଥାଏ। ତ ବହୁତ ଲୋକ ବି ଚାହାନ୍ତି, ବହୁତ କମ୍ପାନୀ ବି ଚାହେଁ। ଏପରିକି ମୁଁ ଗୋଟେ କମ୍ପାନୀରେ କାମ କରୁଛି, ମୁଁ ବି ଚାହିଁବି ସେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ମୋର କାମକୁ ଆଉ ଟିକେ ଇଜି କରିପାରିବି କେମିତି। ତ ଆକ୍ଚୁଆଲି ଆମକୁ ଟାଇମ୍ ସହିତ ଅପଗ୍ରେଡ଼ ବି ହେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ବି ଶୁଣିଥିବେ, ବର୍ତ୍ତମାନ ଗୋଟେ ନୂଆ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିଛି, ଯେଉଁଟାକି କୁହାହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟି ଗୋଟେ ନୂଆ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଯାହାକି ଓପନ୍ ଏଆଇ ଦ୍ୱାରା କ୍ରିଏଟ୍ କରାଯାଇଛି, ଯେଉଁଟାକି ଓପନ୍ ଏଆଇ ପ୍ରଥମେ ଟେଷ୍ଟେଡ଼ ଭର୍ସନ୍ ହିସାବରେ ରିଲିଜ୍ କରିଥିଲା 30 November 2022। ବର୍ତ୍ତମାନ ଆକୁ ଫୁଲି ଭାବରେ ରିଲିଜ୍ କରିଦିଆହେଇଛି ଅଲରେଡ଼ି। ବର୍ତ୍ତମାନ ମାର୍କେଟରେ ଆପଣ ମିଳିପାରିବ, ଅନଲାଇନ୍ ଆପଣ ପାଇପାରିବେ ନିଶ୍ଚିନ୍ତ ଭାବରେ, ଯେଉଁଟାକି ଜାନୁଆରୀ 30, 2023ରେ ଲଞ୍ଚ କରିଦିଆଯାଇଛି, ଯେଉଁଟାକି ଆପଣ ଆରାମସେ ତାକୁ ଫ୍ରି ଭର୍ସନ୍ ବର୍ତ୍ତମାନ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ଯଦି ଫ୍ରିରେ ମିଳୁଛି, କାହିଁ ତାକୁ ୟୁଜ୍ ନ କରିବା? ତ ଫ୍ରି ହିସାବରେ ତାକୁ ଆମେ ଆରାମସେ ୟୁଜ୍ କରିପାରିବା। ତାକୁ ୟୁଜ୍ କରିକି ଆମର ପର୍ସନାଲ୍ ୱାର୍କ ହେଉ, ଅଫିସିଆଲ୍ ୱାର୍କ ହେଉ, ବହୁତ ସାରା ଜିନିଷ ତାକୁ ଆମେ ୟୁଜ୍ କରିପାରିବା। ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି ଯେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆକ୍ଚୁଆଲି ଟର୍ମଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫ୍ୟୁଚର୍ ବହୁତ ଆଗକୁ ଯିବାର ଅଛି। ତ ଆମକୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ପ୍ରପର୍ ୟୁଟିଲାଇଜେସନ୍ କରିବା ଜରୁରୀ। ତ ଏ ଜାଗାରେ ଆମେ ଟିକେ ଦେଖିନେବା, ବର୍ତ୍ତମାନ ଯେଉଁ ନୂଆ ଆସିଛି ଚାଟ୍ ଜିପିଟି। ଚାଟ୍ ଜିପିଟି ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ସେଟା ଆକ୍ଚୁଆଲି କ'ଣ, ସେ ଆମ ପାଇଁ କ'ଣ କରିପାରିବ, ତା ବିଷୟରେ ଆମେ ସଂକ୍ଷେପରେ ଟିକେ ଜାଣିବା। ତାପରେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ନିଜେ ୟୁଜ୍ କରିପାରିବେ। ଯେମିତିକି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆମକୁ ବହୁତ କ୍ଷେତ୍ରରେ ୟୁଜ୍ କରିପାରିବା। ଯେମିତିକି ଆମେ ଧରିପାରିବା ମାର୍କେଟିଂ କ୍ଷେତ୍ରରେ ହେଉ, କଷ୍ଟମର ସର୍ଭିସ୍ କ୍ଷେତ୍ରରେ ହେଉ, କିମ୍ବା ଅଫିସ୍ ୟୁଜ୍ରେ ହେଉ, ମାର୍କେଟ ଆନାଲିସିସ୍ ହେଉ। ତ ୟା ଉପରେ ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ କାମ କରିପାରିବା, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ନେଇପାରିବା ଏକ୍ଜାକ୍ଟଲି। ଯେମିତିକି ମୁଁ ଅଫିସିଆଲି କାମ କରେ, ଯଦି ମୋର କିଛି ଦରକାର ପଡ଼େ, ତ କୌଣସି ଏକ୍ସେଲ୍ ଓରିଏଣ୍ଟେଡ଼୍ ଜିନିଷ, ଏକ୍ସେଲ୍ରେ କୌଣସି ଫର୍ମୁଲା ଦରକାର, ତ ମୁଁ ଭିବିଏ କୋଡ଼୍ ହେଉ କିମ୍ବା ମାକ୍ରୋ ୟୁଜ୍ କରୁଛି, ମୁଁ ମାକ୍ରୋ କୋଡ଼୍ ହେଉ କି ମୁଁ ପାଇଥନ୍ ବେଳେବେଳେ ୟୁଜ୍ କରୁଛି, ପାଇଥନ୍ କିଛି କୋଡ଼୍ ହେଉ, ତ ତାର କୋଡ଼୍ ମୋତେ ଜରୁରୀ ଥାଏ। ତ ମୁଁ ତାକୁ ସର୍ଚ୍ଚ ମାରିବି, ତ ମୋତେ ପାଇଥନ୍ରେ ସେ କୋଡ଼୍ ଲେଖିକି ଦେଇଦେବ। ଆପଣ ଏନି କାଇଣ୍ଡ ଅଫ୍ ଜିନିଷ ଆପଣ ମନରେ ଯାହା ବି ଅଛି ଡାଉଟ୍, ତାକୁ ପଚାରିବେ, ସେ ଆପଣଙ୍କୁ ରିପ୍ଲାଏ ଦେଇଦେବ। ଆପଣଙ୍କୁ ଲାଗିବନି ଯେ ଇଏ କୌଣସି ରବଟ୍ କିମ୍ବା କିଏ ବି କହୁଛି। ଆପଣଙ୍କୁ ଫିଲ୍ ହେବ ଯେ ଆପଣଙ୍କ ପାଖରେ କେହି ଜଣେ ଆପଣଙ୍କର ନିଜ ଲୋକ ବସିଛି, କିମ୍ବା ଆପଣଙ୍କର କିଏ ନିଜ ଲୋକ ଜଣେ, ନିଜ ଗୁରୁ, କିଏ ଜଣେ ଗୁରୁ ବସି। ଆପଣ ତାକୁ ଯାହା କୋଶ୍ଚିନ୍ ପଚାରିବେ, ସେ ଆପଣଙ୍କୁ ଆନ୍ସର୍ ଦେଇଦେବ। ଆପଣ ତାକୁ ପଚାରିବେ ଆପଣଙ୍କର ଗର୍ଲଫ୍ରେଣ୍ଡ ପାଇଁ କିଛି ଗୋଟେ ଲଭ୍ ଲେଟର୍ ଲେଖିବା ପାଇଁ, ସେ ଆପଣଙ୍କୁ ଲେଖିଦେଇଦେବ। ଆପଣ ଲେଖିଦେବେ କୌଣସି ଗୋଟେ ଗର୍ଲଫ୍ରେଣ୍ଡ, ଝିଅ ନାଁ ଲେଖିପାରିବେ କିମ୍ବା ବୟ ନାଁ ଲେଖିପାରିବେ। ଆପଣ କହିପାରିବେ ତା ପାଇଁ ଗୋଟେ ଲଭ୍ ଲେଟର୍ ଲେଖିଦେବେ। ସେ ଆପଣଙ୍କୁ ଭଲସେ ଆପଣଙ୍କ ମନରେ ଯାହା ବି ଲଭ୍ ଯେତିକି ନଥିବ, ତାଠୁ ଅଧିକା ଆଉ ଡିପ୍ଲି ଲଭ୍ ହିସାବରେ ସେ ଆପଣଙ୍କୁ ଗୋଟେ ଲେଟର୍ ଲେଖି ଦେଇଦେବ, ସେ ପୁଅ ପାଇଁ ହେଉ କି ଝିଅ ପାଇଁ ହେଉ। Any kind of questions, mathematics, physics, chemistry, biology, any kind of telescope ଉପରେ, ସ୍ପେସ୍ ଉପରେ, ଆଷ୍ଟ୍ରୋନଟ୍ ଉପରେ କୌଣସି କୋଶ୍ଚିନ୍ ଆପଣ ତାକୁ ପଚାରିବେ, ଆପଣ ବହୁତ ଭଲ ଭାବରେ ସେ ଦେଇଦେବ ଆପଣଙ୍କୁ ବୁଝେଇକି। କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମନେକର ଆପଣ ଜାଣିବା ପାଇଁ ଚାହିଁବେ ରଥଯାତ୍ରା କ'ଣ, ସେ ଆପଣଙ୍କୁ ଡିଟେଲିଂ ଦେଇଦେବ। ରଥଯାତ୍ରା, ସେ ରଥଯାତ୍ରା କ'ଣ, କ'ଣ ପାଇଁ ନାହିଁ, ଆପଣଙ୍କୁ ଡିଟେଲ୍ ସବୁ ଦେଇଦେବ। ତ ଆମକୁ ଆକ୍ଚୁଆଲି ବେନିଫିଟ୍ ସେସବୁ କ'ଣ ମିଳିବ? ଆମେ ଯେହେତୁ ବ୍ଲଗ୍ ଚ୍ୟାନେଲ୍ ମୁଁ କରୁଛି, ସ୍ପେଶାଲ୍ ମୋ କଥା କହୁଛି, ବ୍ଲଗ୍ ଚ୍ୟାନେଲ୍ କ'ଣ ହେବ? ବର୍ତ୍ତମାନ କିଛି ଦିନ ପୂର୍ବରୁ ମୁଁ ଗୋଟେ ଦେଇଥିଲି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ବିଷୟରେ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନାଇଥିଲି। ତ ମୋର ଯଦି କୌଣସି ନେକ୍ସଟ କିଛି, ଫର୍ ଏକ୍ଜାମ୍ପଲ୍, ଆଜି ମୁଁ ଚାହିଁବି ନେକ୍ସଟ ଯେଉଁ ଆସୁଛି ମହାଶିବରାତ୍ରି, ତା ବିଷୟରେ କିଛି ଗୋଟେ ବ୍ଲଗ୍ ବନେଇବି, କିଛି କହିବି, ତ ମୁଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେଉଁଟା ଆମର ଚାଟ୍ ଜିପିଟି ଅଛି, ତାକୁ କୋଶ୍ଚିନ୍ ପଚାରିବି ଯେ ମହା ଶିବରାତ୍ରି 2023 ବିଷୟରେ ମୁଁ ଗୋଟେ ବ୍ଲଗ୍ କରିବାକୁ ଯାଉଛି, ମୁଁ କ'ଣ କହିବି ସେ ସମୟରେ? ଏତିକି ମୁଁ କୋଶ୍ଚିନ୍ ପଚାରିବି, ସେ ମୋତେ ଡିଟେଲିଂ ଭାବରେ ଆନ୍ସର୍ ଦେଇଦେବ। ତ ମୁଁ ତାକୁ କହିବି, ମୁଁ ଡେସ୍କ୍ରିପସନ୍ ସବୁ କ'ଣ ଲଗେଇବି ମହାଶିବରାତ୍ରିର, ମୁଁ ଯଦି ବ୍ଲଗ୍ କରିବି? ସେ ମୋତେ ଡେସ୍କ୍ରିପସନ୍ ବି ଦେଇଦେବ। କିଛି ଡେସ୍କ୍ରିପସନ୍ ଦେଇଦେବ, ମୋତେ ଚୁଜ୍ ହିସାବ କରିକି ମୁଁ ମୋ ହିସାବରେ ଲଗେଇବି। ତାକୁ ମୁଁ ଟ୍ୟାଗ୍ ପଚାରିବି, ତ କେଉଁ ଟ୍ୟାଗ୍ ମୁଁ ଲଗେଇଲେ ମହାଶିବରାତ୍ରିର ଭିଡ଼ିଓଟା ମୋର ଭାଇରାଲ୍ ହେବ, ଆହୁରି ଲୋକମାନଙ୍କ ପାଖକୁ ଯିବ, ଇମ୍ପ୍ରେସନ୍ ବଢ଼ିବ, କ୍ଲିକ୍ ଥ୍ରୁ ରେଟ୍ ବଢ଼ିବ, ଲୋକମାନେ ବି ଦେଖିପାରିବେ। ସେମାନେ ଭଲ ଟ୍ୟାଗ୍ ବି ଦେଇଦେବ, ଯାହାଫଳରେ ମୋ ଭିଡ଼ିଓ ଆହୁରି ଭାଇରାଲ୍ ହେବାର ଚାନ୍ସେସ୍ ଅଛି। ତ ମୁଁ ବ୍ଲଗ୍ ହିସାବରେ ୟୁଜ୍ କରିପାରିବି, ସେଇଟା ବେନିଫିଟ୍ ଆମ ପାଇଁ ମଧ୍ୟ। ବାକି ରହିଗଲା ୟାର ଫ୍ୟୁଚର୍ କ'ଣ? ଫ୍ୟୁଚର୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି, ବହୁତ ସାରା ଲୋକ, ବହୁତ କମ୍ପାନୀ ବର୍ତ୍ତମାନ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରୁଛନ୍ତି ଆଉ ୟୁଜ୍ କରି ସମସ୍ତେ ବାଧ୍ୟ ହେଉଛନ୍ତି, ଯାହାକି 100 ଲୋକ କରିବା ଜାଗାରେ କାମ ସେ ଏକା କରିଦେବ, ଏନି କାଇଣ୍ଡ ଅଫ୍ ୱାର୍କ। ତ ଫ୍ୟୁଚର୍ ଆକ୍ଚୁଆଲି କ'ଣ? ଫ୍ୟୁଚର୍ ବର୍ତ୍ତମାନ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ଉପରେ କାମ ହେବ, ଏଇଟା ସିଓର, ଏଇଟା ଡାଉଟ୍ କିଛି ବି ନୁହଁ। କିନ୍ତୁ ଆମକୁ ସେ ଜାଗାରେ କ'ଣ କରାଯାଉଛି? ଆମେ ଯାହା ବି କାମ କରୁଛୁ, ଯିଏ ଯେଉଁ କୌଣସି କାମ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ମୋ କଥା ମୁଁ ନେଇ, ମୁଁ ଅଫିସରେ କାମ କରୁଛି କି ଆଉ ଯିଏ ଯେକୌଣସି କାମ କରୁଛନ୍ତି, ଯେଉଁ ଜାଗାରେ ମଧ୍ୟ ହେଉ, ସେମାନଙ୍କୁ କ'ଣ କରିବାର ଅଛି? ନିଜକୁ ଅପଗ୍ରେଡ଼ କରିବାର ଅଛି ବାଇ ଟାଇମ୍। ଟାଇମ୍ ହିସାବରେ ନିଜକୁ ଅପଗ୍ରେଡ଼ ଆମେ ନିଶ୍ଚିନ୍ତ ଭାବେ କରିବା। ଅପଗ୍ରେଡ଼ ନ କଲେ ନିଜେ ପ୍ରୋବ୍ଲେମ୍ ଫସିଯିବ। କାହିଁକିନା ଯେଭଳି ଭାବରେ ସବୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ହେଉ କିମ୍ବା ସଫ୍ଟୱେର୍ ହେଉ, ସେ ପଳେଇ ଆସିଲାଣି, ତା ହିସାବରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ଆମ ନିଜ କାମରେ ୟୁଟିଲାଇଜ୍ କରି ଆମ ନିଜକୁ ଆମେ ଡେଭଲପ୍ କରିପାରିବା, ଅପଗ୍ରେଡ଼ କରିପାରିବା, ସ୍କିଲ୍ କରିପାରିବା, ସୋ that ଆମ ଜବ୍ ସୁରକ୍ଷିତ ରହିପାରିବ। ଅଦରୱାଇଜ୍ ଯେକୌଣସି ଜବ୍, ଆପଣ ନିଜେ ବି ଏକ୍ଜାମ୍ପଲ୍ ଦେଖିପାରିବେ, ଫ୍ୟୁଚର୍ରେ ବହୁତ ସାରା ଲୋକଙ୍କର ଜବ୍ଲେସ୍ ହେଇଯିବ। ବହୁତ ସାରା ଲୋକ, କେବଳ ଓଡ଼ିଶା ନୁହଁ କିମ୍ବା ଭାରତ ନୁହଁ, ୱାର୍ଲଡ଼ ୱାଇଡ଼୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖବର ମିଳିବ, ବହୁତ ସାରା ଲୋକ ଜବ୍ଲେସ୍ ହିସାବରେ ବସୁଛନ୍ତି। ତ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଆକ୍ଚୁଆଲି ଆରାମ ମିଳିଯିବ, ଆମକୁ ଇଜିଲି ସବୁ କାମ ମିଳିଯିବ, ନୋ ଡାଉଟ୍, ସ୍ପିଡ଼ ମିଳିଯିବ, ଆକୁରେସି ମିଳିଯିବ, ସବୁ ପ୍ରକାର ମିଳିଯିବ। କିନ୍ତୁ ବହୁତ ଲୋକ ଜବ୍ଲେସ୍ ହିସାବରେ ବସିବେ, ବହୁତ ଲୋକ ଜବ୍ଲେସ୍ ହେଇଯିବେ, ଯେଉଁମାନଙ୍କୁ ଜବ୍ ହିଁ ନଥିବ। ତ ଏବେଠୁ କ'ଣ ଅଛି, ଆମକୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ ଯାହା ବି କାମ କରୁଛୁ, ଆମ ଜନର ବି ଯାହା ଅଛି କାମର, ତାକୁ ଆମେ ନିଜ ଜନରକୁ ଆଖି ଆଗରେ ରଖି ଆମ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଟିଲାଇଜ୍ କରିବା, ଯାହାକି ଆମ ନିଜ କାମକୁ ଆଉ ଟିକେ ଅପଗ୍ରେଡ଼ କରିପାରିବା, ସୋ that କି ଆମେ ଟାଇମ୍ ହିସାବରେ ସେଟ୍ କରିପାରିବା। ଅଦରୱାଇଜ୍ ଆମକୁ ବି ଆମ ଜବ୍ ହରାଇବାକୁ ହିଁ ପଡ଼ିବ, ନୋ ଡାଉଟ୍। ହଁ, କିନ୍ତୁ ଆଉ ଗୋଟେ ଜିନିଷ ଅଛି, ସବୁ ଜିନିଷର ଖରାପ ଅଛି, ଭଲ ଅଛି। ଦିଆସିଲି କାଠି ବାହାରିଛି, ତାକୁ କେହି ୟୁଜ୍ କରିବା ପାଇଁ, ଘରେ ଜଳାଇବା ପାଇଁ କିମ୍ବା ଭଲ କାମରେ ୟୁଜ୍ କରିବା ପାଇଁ। ତାହା ବି ଯଦି କିଛି ଖରାପ ଲୋକ ହାତରେ ପଡ଼ୁଛି, ସେ କୌଣସି କାହା ଘର ଜଳେଇ ଦେଉଛନ୍ତି, କାହା କାର୍ ଜଳେଇ ଦେଉଛନ୍ତି, କାହା ଡ୍ରେସ୍ ଜଳେଇ ଦେଉଛନ୍ତି। ତ ସେମିତି ହିସାବରେ ଇଏ ବି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଆକୁ ଯାହା କୋଶ୍ଚିନ୍ ପଚାରିଲେ ଆନ୍ସର୍ ଦେଇଦେବ। କିଛି ଷ୍ଟୁଡେଣ୍ଟସ୍ ହଉ, ସେମାନେ କ'ଣ କରିବେ? ତାଙ୍କ ଟିଚର୍ ଯଦି ହୋମୱାର୍କ ଦେଇଥିବେ, ସେ ନିଜେ ହୋମୱାର୍କ ନ କରି ସେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଦ୍ୱାରା କୋଶ୍ଚିନ୍ ପଚାରି ସେ ଆନ୍ସର୍ ଲେଖିଦେବେ। ତା ଇଜି, କିନ୍ତୁ ତା ଗଲତ ଇସ୍ତେମାଲ। ସେଇ ଇସ୍ତେମାଲ ଆପଣ ଭୁଲ ବି କରନ୍ତୁନି, ଭୁଲ ୟୁଟିଲାଇଜ୍ କରନ୍ତୁନି, ମିସ୍ ୟୁଟିଲାଇଜ୍ ବିଲକୁଲ ବି କରନ୍ତୁନି। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିଛି ଆପଣ ଆମମାନଙ୍କର ଭଲ କାମ ପାଇଁ, ଆମେ କେମିତି ଭଲ କାମ କରିବା, ଆହୁରି ଅପଗ୍ରେଡ଼ ହେଇପାରିବା, ସ୍କିଲ୍ଡ ହେଇପାରିବା, କି ନୁହଁ ଯେ ଆମେ ତାକୁ ମିସ୍ ୟୁଟିଲାଇଜ୍ କରିବା। ତ ୟାର ବି ଅଛି, ମିସ୍ ୟୁଟିଲାଇଜ୍ ବି ହେଇପାରିବ, ପ୍ରପର୍ ୟୁଟିଲାଇଜ୍ ହେଇପାରିବ। ସବୁ ଜିନିଷର ୟୁଟିଲାଇଜ୍, ମିସ୍ ୟୁଟିଲାଇଜ୍ ଅଛି, ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସେ କେଉଁ ଭଳିଆ ୟୁଜ୍ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଟ୍ the end ଇଏ ହେଉଛି ରୋବୋଟିକ୍ କାମ, ଯାହାକି ମଣିଷ ଦିମାଗଠୁ ବହୁତ ଅଧିକା ନୁହଁ। ଯାହା ଆମେ ତାକୁ ଦେଇଥିବା, ସେ ଆମକୁ ରେଜଲ୍ଟ ସେଇଆ ହିଁ ଦେବ। ସେଥି ହିସାବରେ ତ କିଛି କିଛି ଜିନିଷ ସେ ଆମକୁ ଦେଇନପାରେ। ଏକ୍ଜାମ୍ପଲ୍ ଯେମିତି କହିପାରିବା, କୌଣସି ପ୍ରକାର, ଯେମିତି ଆପଣଙ୍କୁ କହିଲି, ତାକୁ ଯେକୌଣସି କୋଶ୍ଚିନ୍ ପଚାରିବେ, ସେ ଆମକୁ ଆନ୍ସର୍ ଦେଇଦେବ 100%। କିନ୍ତୁ କିଛି ଲିଗାଲି କୋଶ୍ଚିନ୍, ଯେମିତି ଆପଣଙ୍କୁ ଚାହିଁବେ କୌଣସି ଏଫଆଇଆର୍ ଲେଖିବା ପାଇଁ, ପୋଲିସ ଷ୍ଟେସନକୁ ଯାଇକି ମୋ ପାଇଁ ଗୋଟେ ଏଫଆଇଆର୍ ଲେଖିଦେ, ସେ ଜାଗାରେ ମନା କରିଦେବ। କାହିଁକି? ସେ ଲେଖିଦେବ, "Sorry, I am artificial intelligence." କୌଣସି ଲିଗାଲି ଡକ୍ୟୁମେଣ୍ଟସ୍ କାମ ସେ କରିବ ନାହିଁ। ଆପଣଙ୍କୁ ଷ୍ଟ୍ରିକ୍ଟଲି ସେ ମନା କରିଦେବ। ଆପଣ ଆପଣଙ୍କର ଏକ୍ସପର୍ଟ ପାଖକୁ, ଯିଏ ଲିଗାଲ ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖକୁ ଯାଇ ଆପଣ ଲିଗାଲ କାମ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିବ ନାହିଁ। ତାକୁ ବାଇ ଡିଫଲ୍ଟ ତାକୁ ରଖାଯାଇନି, କାହିଁକି ନା କିଛି ଲୋକ ତାକୁ ପ୍ରପର୍ ମିସ୍ ୟୁଟିଲାଇଜ୍ କରିଦେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିକି। ସେଥିପାଇଁ ଯେତିକି ଲିଗାଲ କାମ ଏଥିରେ କରାଯାଉ ନାହିଁ, ତାକୁ ଆଲାଉ ଦିଆଯାଏନି, ଆଲାଉ କରାଯାଏ ନାହିଁ। ବର୍ତ୍ତମାନ ଯେଉଁଟା ନୂଆ ବାହାରିଛି ଚାଟ୍ ଜିପିଟି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଟ୍ ଜିପିଟି କ'ଣ କରୁଛି? ଆପଣ ଯେକୌଣସି କ୍ୱେଶ୍ଚନ୍ ପଚାରିଲେ ଆପଣଙ୍କୁ ସେ ଟେକ୍ସଟ ଫର୍ମାଟ୍ରେ ସବୁ ଆନ୍ସର୍ ଦେଇଦେବ। ଆପଣ କହିବେ ଗୁଗୁଲରେ ବି ଅଛି ଟେକ୍ସଟ ଫର୍ମାଟ୍ରେ, ଆମେ କାହିଁକି ଚାଟ୍ ଜିପିଟି ୟୁଜ୍ କରିବୁ? ଗୁଗୁଲରେ ଅଛି। କୌଣସି ଜିନିଷ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଆଉ ଚାଟ୍ ଜିପିଟି ସର୍ଚ୍ଚ କରିବେ, ଆପଣ ନିଶ୍ଚିନ୍ତ ଭାବରେ ଡିଫରେନ୍ସ ପାଇପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ କହିଦେବେ ଗୋଟେ କ୍ୱେଶ୍ଚିନ୍ ଗୁଗୁଲକୁ ରଥଯାତ୍ରା, ସେମ୍ କ୍ୱେଶ୍ଚିନ୍ ଆପଣ ପଚାରିବେ ଚାଟ୍ ଜିପିଟିକୁ ରଥଯାତ୍ରା, ଆପଣଙ୍କୁ ପୁରା detailing about history, introduction, everything, rituals ବଗେରା ପୁରା ଲେଖିକି ଦେଇଦେବ। କିନ୍ତୁ ଆପଣ ଗୁଗୁଲରେ ସେତିକି ମିଳିବ ନାହିଁ। ଆଉ ବହୁତ କିଛି ଜିନିଷ ଗୁଗୁଲ ବି ଦେଇପାରିବ, ଯେଉଁଟାକି ଲିମିଟେସନ୍ ଭିତରେ ରଖୁଛି। କିନ୍ତୁ ଚାଟ୍ ଜିପିଟି କିଛି ବି ରଖିବନି। ଆପଣଙ୍କୁ ପ୍ରଥମ କଥା ହେଲା ଯେ ଗୋଟେ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ଦେବ। ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ମତଲବ ମୁଁ ଯେମିତି ବୁଝିପାରିବି, ଗୋଟେ ନର୍ମାଲ୍ ମଣିଷ ଯେମିତି ବୁଝିପାରିବ ଯେଉଁ ଲାଙ୍ଗୁଏଜରେ, ସେଇ ଲାଙ୍ଗୁଏଜରେ ସେ ଆମକୁ ରିପ୍ଲାଏଟି ଦେବ। ସେଥିପାଇଁ ତା'ର ମେନ୍ କଥା ହେଉଛି, ସେ ହେଉଛି ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ୟୁଜ୍ କରିକି ଦେବ। ଇମ୍ପୋର୍ଟାନ୍ସ ହେଉଛି ସେଇଆ। ତ ଆମର ଏଠୁ ମେନ୍ ଏଇଟା ସମରି କନକ୍ଲୁଜନ୍ କ'ଣ ପାଇପାରିବା ନା, ଆମେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିବା ନିଶ୍ଚିନ୍ତ ଭଲ କଥା। ଆମେ ଯାହା କାମ କରୁ ତାକୁ ଆମେ ଅପଗ୍ରେଡ଼ କରିବା ପାଇଁ ୟୁଟିଲାଇଜ୍ କରିବା, ବିଲକୁଲ ବି ମିସ୍ ୟୁଟିଲାଇଜ୍ କରିବା ନାହିଁ। ଆଉ ଟାଇମ୍ ହିସାବରେ ଆମେ ଆମକୁ ନିଜକୁ ଅପଗ୍ରେଡ଼ କରିବା, ତ ଯେଉଁଟାକି ଆମେ ନିଜେ ଜବଲେସ୍ ହେବା ନାହିଁ ଫ୍ୟୁଚର୍। ତ ଆପଣ ବି ସତର୍କ ରୁହନ୍ତୁ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତୁ। ଆଶା କରେ ତ ଆପଣ ଆସି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆପଣଙ୍କର ନିଜର କର୍ମକ୍ଷେତ୍ରକୁ ଆହୁରି ଡେଭଲପ୍ କରିପାରିବେ, ସ୍କିଲ୍ କରିପାରିବେ କିମ୍ବା ଆପଣ ବିଜନେସ୍କୁ ବଢ଼ାଇ ପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ସବୁ ଡାଉନଲୋଡ଼୍ କରିପାରିବେ ଚାଟ୍ ଜିପିଟି। ଆଉ କେମିତି ତାକୁ ଡାଉନଲୋଡ଼୍ କରିବେ, ନେକ୍ସଟ କେମିତି କରାଯାଇପାରିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆପଣ କମେଣ୍ଟ ଦେଲେ, ଆପଣ କମେଣ୍ଟ ହିସାବରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଏବେ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।